ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଲୀନା ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ଲିନାସ୍ କିଚେନ୍କେ। ଆଜି ଦେଖୁନ୍, ଲିନାସ୍ କିଚେନ୍ ମୁଇଁ ବହୁତ ବଢ଼ିଆ ରେସିପିଟେ ଆଣିଛେ, ଯେନ୍ଟାକି ହଉଛେ ଜହ୍ନି ରାଇ। ସେଥିଲାଗି ଦେଖୁନ୍, ମୁଇଁ 6ରୁ 7ଟା ଜହ୍ନି ନେଇଥିଲି, ଛୋଟ ଛୋଟ କରି ଜହ୍ନିକେ କାଟି ନେଇଛେ। ଇନୁ ଗୋଟେ ମୁଇଁ ବେସର ନେଇଛେ। ଦେଖୁନ୍, ବେସରରେ ମୁଇଁ ନେଇଛେ ଶୁଖା ଲଙ୍କା, ସୋରିଷ 3 ଚାମଚ, ଆଉ ଇନୁ ରସୁଣ ମୁଇଁ 5-6 କୋଳା, ଆଉ ଇନୁ ଅଳ୍ପ ଟିକେ ବାଦାମ ନେଇଛେ। ବେଶୀ ବାଦାମ ନେଇ ନେବେ, ଅଳ୍ପ ନେବେ। ବାକି ବାଦାମକେ ଆପଣ ଟୋଟାଲି ସ୍କିପ୍ ନାଇଁ କରିବେ। ଦେଖୁନ୍, ଇନୁ ମୁଇଁ ଗୋଟେ କଢ଼େଇ ନେଇଗଲି। କଢ଼େଇଟା ଗରମ ହେଇଗଲା ପରେ ସେଥିରେ ପାଖାପାଖି ମୁଇଁ 2 ଚାମଚ ରିଫାଇନ୍ ତେଲ ନେଇଛେ। ରିଫାଇନ୍ ତେଲ ଭଲସେ ଗରମ ହେଇସାରିଲା ପରେ ଇନୁ ଦେଖୁନ୍, ମୁଇଁ କଖାରୁ ବଡ଼ି ନେଇଛେ। କଖାରୁ ବଡ଼ିଟା ଏଥିରେ ବହୁତ ହି ମୁଖ୍ୟ ଏ, ଆପଣ କଖାରୁ ବଡ଼ିକେ ବି ସ୍କିପ୍ ନାଇଁ କରିବେ। ଦେଖୁନ୍, ପାଖାପାଖି 10ରୁ 12ଟା ମୁଇଁ କଖାରୁ ବଡ଼ି ନେଇଛେ। କଖାରୁ ବଡ଼ିକେ ପୁରା ଲାଲ ହେବାର ତକ ମୁଇଁ ଭାଜି ଦେଇଛେ। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ସେଟା ଭାଜି ହେଇଛେ। ଇ ରେସିପିଟା ମୋ ଶାଶୁ ମା ବତେଇ ଦେଇଛନ୍, ବହୁତ ଇଜି ରେସିପିଟେ। ଆଗକାଳ ଲୋକ ତ ଆପଣ ଜାଣିଥିବେ, ଟୋଟାଲି ରାଗ ମସଲା ସେମାନେ ନାଇଁ ଖାଉତେ, କମ୍ ତେଲରେ କମ୍ ମସଲାରେ ବହୁତ ହି ଟେଷ୍ଟି ରେସିପି ବନଉଥିଲେ। ସେ ରେସିପି ଭିତରୁ ଆଜି ଗୋଟେ ମୁଇଁ ଆନିଛେ ଜହ୍ନି ରାଇ। ଦେଖୁନ୍, ମୋ ତେଲଟା ବଢ଼ିଆ ସେ ଗରମ ହେଇଗଲା। ଇନୁ ପାଖାପାଖି ମୁଇଁ 2 ଚାମଚ ସୋରିଷ ତେଲ ଦେଇ ଦେଇଛେ। ସୋରିଷ ତେଲରେ ବହୁତ ବଢ଼ିଆ ଲାଗ୍ସି ରାଇ ରାନ୍ଧିଲେ। ସୋରିଷ ତେଲଟା ଗରମ ହେଇସାରିଲା ପରେ ସୋରିଷ ଦେଇଦେଲି 1 ଚାମଚ, କଞ୍ଚା ଲଙ୍କା ଦେଇ ଦେଇଛେ। ଆପଣଙ୍କୁ ଯଦି ରାଗ ପସନ୍ଦ ନାହିଁ ତ ଆପଣ କଞ୍ଚା ଲଙ୍କା ସ୍କିପ୍ କରିପାରିବେ। ତାପରେ ଦେଖୁନ୍, ଇନୁ ମୁଇଁ ଯେ ଜହ୍ନିକେ କାଟିକିନା ନେଇଥିଲି, ସେ ଜହ୍ନିକେ ମୁଇଁ ଦେଇଦେଲି। ଆମେ ପାଖାପାଖି ମିନିଟେରୁ 2 ମିନିଟ୍ ଜହ୍ନିକେ ବଢ଼ିଆ ସେ ଆମେ ଭାଜିଦେମା ତେଲରେ। ଇନୁ ମୁଇଁ ବହୁତ ସେ ବଡ଼ ସାଇଜ୍ର ଜହ୍ନି ନେଇଥିଲି, ପାଖାପାଖି 5ରୁ 6ଟା ମୁଇଁ ଜହ୍ନି ନେଇଥିଲି। ଦେଖୁନ୍, ଛୋଟ ଛୋଟ କରି କାଟି ଦେଇଛେ। ଜହ୍ନିରେ ତ ଆପେ ପାଣି ବାହାରସି। ଆଉ ଏଇ ରେସିପିକେ ଆମେ ବିନା ଟମାଟରରେ ହିଁ କର୍ମା। ଦେଖୁନ୍, ଇନୁ ମୁଇଁ 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ମୁଇଁ କଶ୍ମୀରୀ ଲାଲ ମରିଚ ଗୁଣ୍ଡ ଦେଇଦେଲି। ଆପଣ ଇନୁ ମନେ ରଖିଥିବେ, କଶ୍ମୀରୀ ଲାଲ ମରିଚ ଗୁଣ୍ଡ ରାଗ ନେଇ କରେ, କେବଳ କଲର୍ ଲାଗି ଦିଆହେଇଛେ। ମୁଇଁ ସବୁ ରେସିପିରେ ଦେସି କେବଳ କଲର୍ ଲାଗି ହିଁ। ଦେଖୁନ୍, ବଢ଼ିଆ ସେ ମୋର୍ ଜହ୍ନିଟା ଭାଜି ହେଇଗଲା ବହୁତ କମ୍ ତେଲରେ, ବହୁତ ହି ଟେଷ୍ଟି ରେସିପିଟେ। ଦେଖୁନ୍, ବହୁତ କମ୍ ସମୟରେ ବି ସେଟା ତିଆରି ହେଇଯାଉଛେ। ଇନୁ ଯେନ୍ ଆମେ ଯେନ୍ ବେସରଟା କରିଥିଲା ବାଦାମ ସୋରିଷର, ସେ ବେସରକେ ଦେଇଦେମା। ଆପଣ ମନେ ରଖିଥିବେ, ଏଥି ବାଦାମ ବି ପଡ଼ିଛେ ଆଉ ସୋରିଷ ବି ପଡ଼ିଛେ। ଆପଣ ବେଶୀ ଟାଇମ୍ ଯଦି ଭାଜିଦେବେ ତାହେଲେ ସେଟା ପିତା ଲାଗ୍ବା। ଅଳ୍ପ ସମୟ ଭାଜିବେ, ବେଶୀ ଭାଜିଦେଲେ ପୁରା ତା ଟେଷ୍ଟଟା ବିଗିଡ଼ି ଯିବା। ପାଖାପାଖି 2 ମିନିଟ୍ ନ ଭାଜିବେ। ଦେଖୁନ୍, ସନ୍ଥଲି ଦେବେ କେଡ଼େ ସୁନ୍ଦର ବେସର ସାଙ୍ଗେ। ଇନୁ ମୁଇଁ କାଁ କଲି, ଟିକେ ପାଣି ଦେଇଦେଲି, ନା ତ ବେସରଟା ଲଟକି ଯିବା, ବେଶୀ ଭାଜି ହେଇଗଲେ ପିତା ଲାଗ୍ବା ବୋଲି ମୁଇଁ ସେଥି ଅଳ୍ପ ପାଣି ଦେଇଦେଲି। ଆପଣଙ୍କୁ ଏଥିରେ ଆଉ ପାଣି ଦେବାର୍କେ ନାଇଁ ପଡ଼େ, କାଁ ଯେ ଜହ୍ନିରେ ଆପେ ପାଣି ବାହାରସି। ଆମେ ଢାପି ଢାପି ଜହ୍ନିକେ ପୁରା ବଢ଼ିଆ ସେ ସିଝେଇ ଦେମା। ଦେଖୁନ୍, ଇନୁ ମୁଇଁ ବଢ଼ିଆ ସେ ଢାପିଦେଲି ଜହ୍ନିକେ। ଜହ୍ନିକେ ଢାପି ଦେବାର ଦ୍ୱାରା ଦେଖୁନ୍, ଆପେ ପାଣି ବାହାରିଛେ ଆଉ ଜହ୍ନିଟା ସିଝବାର୍କେ ବି ଦେଖୁନ୍ କେତେ ଅଳ୍ପ ସମୟ ଲାଗଲା। କେତେ ବଢ଼ିଆ ଦିଶୁଛେ ଦେଖୁନ୍, କେତେ ସିମ୍ପଲ୍ ରେସିପି। ଆମକୁ ଏତ୍କି ପାଣି ଦରକାର ନି, ଆମେ ଏଇଟା ରାଇ ବନଉଛୁ। ରାଇ ଟିକେ ଲୁଥଲୁଥିଆ ବହଳିଆ ଥିଲେ ବହୁତ ଟେଷ୍ଟ ଲାଗ୍ସି। ସେଥିଲାଗି ଦେଖୁନ୍, ମୁଇଁ ଇନୁ ବଡ଼ି ପକେଇଦେଲି। ବଡ଼ି ପକାବାର ଦ୍ୱାରା ଆପଣଙ୍କ ଯାହା ଏକ୍ସଟ୍ରା ପାଣି ଥିବା ସବୁ ବଡ଼ିଟା ଅବଜର୍ଭ କରିନେବା। ଦେଖୁନ୍, ଇନୁ ମୁଇଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ବହୁତ ବଢ଼ିଆ ରେସିପିଟେ, ବହୁତ ଇଜି ରେସିପିଟେ ଆଉ ସବୁଠୁ ମୁଖ୍ୟ ବହୁତ ଟେଷ୍ଟି ଆଉ ହେଲ୍ଦି। ଏଇଟା ବହୁତ ଅଳ୍ପ ତେଲରେ ବନିଛେ। ଆଗକାଳେ ଲୋକ ତ ବହୁତ କମ୍ ତେଲରେ ରୋଷେଇ କରନ୍, ସେଥି ଭିତରୁ ମୁଇଁ ଆଜି ରୋଷେଇଟା ଆନିଛେ। ଦେଖୁନ୍, ବହୁତ ବଢ଼ିଆ ରେସିପିଟେ, ବହୁତ ଟେଷ୍ଟି ବି ଲାଗ୍ସି। କେତେ ସୁନ୍ଦର କଲର୍ଟେ ଆଇସି ଦେଖୁନ୍ ଇନୁ। ତାପରେ ମୁଇଁ କାଁ କରବି, ଏଥିରେ ତାର ସବୁଠୁ ମୁଖ୍ୟ ଯେନ୍ଟାକି ପୁରା ଟୁଇଷ୍ଟ ମୁଇଁ ଆନିଛେ ଏଇ ରେସିପିରେ। ଦେଖୁନ୍, ମୁଇଁ ଏଥିରେ ଅଳ୍ପ ସିଝା କ୍ଷୀର ନେଇଛେ। ଆପଣ ମନେ ରଖିଥିବେ, ସିଝା କ୍ଷୀର, ବାକି କ୍ଷୀର ଟିକେ ଥଣ୍ଡା ଥିବା, ଗରମ କ୍ଷୀର ନେଇଦେବେ। ଥଣ୍ଡା କ୍ଷୀର ଇନୁ ମୁଇଁ ନେଇଛେ। ଦେଖୁନ୍, ମୁଇଁ ଗୋଟେ କପ୍ରେ ଅଧା କପ୍ ନ କ୍ଷୀର ନେଇଛେ। ଆପଣ ଦେଖିଥିବେ, ଏଥିରେ ମୁଇଁ ଟମାଟର ବି ନେଇ ଦେଇ। କେତେ ଜଲ୍ଦି ଦେଖୁନ୍, ଝଟପଟ ମୋ ରେସିପିଟା ରେଡ଼ି ହେଇଗଲା। ଗରମ ଗରମ ଭାତରେ ରେସିପିଟା ବହୁତ ହି ଭଲ ଲାଗ୍ବା। କେତେ ଇଜି ରେସିପି ଆପଣ ଦେଖିପାରୁଥିବେ ଆଉ କେତେ ଅଳ୍ପ ସମୟରେ ରେସିପିଟା ରେଡ଼ି ହେଇଗଲା ଆପଣ ଦେଖିପାରୁଥିବେ। ଗରମ ଗରମ ଭାତରେ ବହୁତ ହି ମଜା ଲାଗ୍ବା। ଆପଣ ନିଶ୍ଚୟ ଆପଣଙ୍କ ଘରେ କରିବେ। କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାବେ। ଆପଣଙ୍କୁ ଯଦି ମୋ ରେସିପି ମାନେ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ରେଡ଼ି ହେଇଗଲା ମୋର ପୁରା ଗରମ ଗରମ ଜହ୍ନି ରାଇ। ଦେଖୁନ୍ କେତେ ସୁନ୍ଦର ଦିଶୁଛି। ଆପଣଙ୍କୁ କେନ୍ତା ଲାଗୁଛି ନିଶ୍ଚୟ ଜଣାବେ। Thank you.